ଆମ ଦୁଇ ଜଣଙ୍କର ମାଣ୍ଡୁ ଫାଣ୍ଡୁ ନାହିଁ, ଆମେ ଦୁଇ ଜଣ ଦି ଭାଇ ବସିକି ଏଇଟା ମଜା ନେବୁ। ଯଦି ଉପର ବାଲାର ଦୁଆ କାମ ଦେଲା, ଏ ଫେକ୍ ଏଇଟା ଉପରେ ଆ ଇଏ ମୋତେ ଶିଖଉଛି, ସେ ଗୋଟେ ୟୁଟ୍ୟୁବ ଗୁରୁ ଗୋଟେ କହିବାକୁ ଗଲେ ମୋର। ମାନେ ସେ କାଶ୍ମୀର ଆସିଛି ରେ ବୁଲିବା ପାଇଁ। ବନେଇଲ ନା ସଲମାନ୍ ଖାନ ନା ଶାହରୁଖ ଖାନ ନା କ'ଣ ବନେଇଲ ମତେ?
ଏ ଭିଲେନ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ତମମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ। ପୁରା ମାସ୍କ ଫାସ୍କ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ମୁଁ ଆସିଥିଲି ଗୋଟେ କାମରେ ଆସିଥିଲି, କିଛି ପର୍ସନାଲ କାମରେ ଆସିଥିଲି, ବାବାଙ୍କ କାମରେ ଆସିଥିଲି। ତ ରିଲେଟିଭ୍ ଘରକୁ ଆସିଥିଲି, କାମ ସରିଲା, ତ ସେଥିପାଇଁ ମୁଁ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଏବେ ମୁଁ ଅଛି ଆମର ନଈ କୂଳେ। ନଈ କୂଳେ ମୋ ଘର ନୁହଁ, ନଈ ଆଗକୁ ଆମ ଘର, ନଈ କୂଳରେ ଆମ ଘର ନୁହଁ, ମୋ ରିଲେଟିଭ୍ ଘରଟା ଏଇଠି ନଈ କୂଳରେ। ତ ଆଜି ଟିକେ ଫିଲ୍ମ ଯିବା ପ୍ରୋଗ୍ରାମ୍ ଅଛି, ପ୍ରତୀକ୍ଷା ମୁଭି ଯିବା ପ୍ରୋଗ୍ରାମ୍ ଅଛି ଆମର। ତ ଏବେ ଟିକେ ଚୁଟି ଗୁଡ଼ା ବଡ଼ ବଡ଼ ହେଇଗଲାଣି। ମମି କହିଲା କି ଚୁଟି ଫୁଟି କାଟିକି ଆସିବୁ, ନହେଲେ ତୁ ଘରେ ପଶିବୁନି। ତ ମୁଁ ଯାଉଛି ଏଇନା ସେଲୁନ୍ ଟିକେ ଚୁଟି କାଟିବା ପାଇଁ। ଆଉ ଥଣ୍ଡା ତ ଟିକେ ଫ୍ରି ହେଇଗଲା, ତା ବାବାଙ୍କର ଅପରେସନ୍ ସରିଗଲା, ସବୁ କିଛି ଠିକ୍ ଠାକ୍।
ଅଛି ଆଉ। ବହୁତ ଦିନ ପରେ।
ଏବେ ସେ ଘରେ ରେଗୁଲାର ଏବେ ରହିବ, ଏବେ ବ୍ଲଗ୍ସରେ ବି ଆସିବ। ତ ଆମେ ଯିବା ଏବେ ଚୁଟି କାଟିବା। ମୁଁ ସେଲୁନ୍ରେ ଫୋନ୍ କରିଥିଲି ମିଲନ ଭାଇ, ଯିଏ ମୋର ଚୁଟି କାଟନ୍ତି ଯିଏ। ତ ଭିଡ଼ ଅଛି, କିନ୍ତୁ ମୁଁ କହିଲି ନାଇଁ ଭାଇ, ମୁଁ ଆଜି ଫିଲ୍ମ ଯିବି, ତ ମୋ ଚୁଟି କାଟିବା ଦରକାର, ନହେଲେ ମମି ମୋତେ ଘରେ ପୁରେଇବନି। ତ ସେ କହିଲା ଆସ ଭାଇ, କାଟିଦେବା, ଯାହା ହବ ଆଉ କ'ଣ, ଲୋକ ଯେତେ ଥିଲେ ବି କାଟିବ ଆମର।
ମଝିରେ ଗଳି ଯିବାର ଅଛି।
ମଝିରେ ଗଳି କାଟି ଦେଇକି ଆସିବା ଚୁଟି, ଆଉ କ'ଣ। ତ ତାର ଡାଇରେକ୍ଟ ସେଲୁନ୍ରେ ଯାଇକି ଦେଖା ହେବା। ତ ସେଲୁନ୍ରେ ଭିଡ଼ ଅଛି, ଦୁଇ ତିନି ଜଣ ଅଛନ୍ତି ସେଲୁନ୍ରେ। ତ ମୁଁ ଚାହୁଁଛି ଆଉ ହଇରାଣ କରିବା ପାଇଁ ଚାହୁଁନି ତାଙ୍କୁ, ତ କାଟି ଦିଅନ୍ତୁ ସେମାନେ, ତାପରେ ଯାଇକି ଆରାମସେ କାଟିବା। ଥଣ୍ଡା ଗୋଟେ ଆଣିଲୁ ପିଆ, ବହୁତ ଜୋରେ ଶୋଷ ହେଲାଣି।
କ'ଣ
କ'ଣ ଆଣୁଛୁ? ହଁ, ମାଉଣ୍ଟେନ୍ ଡ୍ୟୁ ଦେ। ମାଉଣ୍ଟେନ୍ ଡ୍ୟୁ ପିଇକି ପୁରା ଥଣ୍ଡା ଥଣ୍ଡା ହେଇଯିବା। ରବିବାରଟା ନା ଆଜି, ସେଇଥିପାଇଁ ଭିଡ଼ ନା ସେଲୁନ୍ ନା। ରବିବାର ପାଇଁ ସବୁ ସେଲୁନ୍ ଭିଡ଼। ଯେହେତୁ ମୁଁ ସବୁବେଳେ କାଟେ ଆସିକି ରେଗୁଲାର କାଟେ, ତ ମୁଁ କହିଲି ନା, ମୁଁ ଆଜି କାଟିବି ତ ଚୁଟି। ଆଉ ମମି ଶୋଧୁଛି ମୋତେ, ଘରେ ପୁରେଇ ଦେଉନି। କାଟିକି ଯିବାକୁ ପଡ଼ିବ ଯେମିତି, ନହେଲେ ତା କଥାରେ ଟିକେ ଏପଟ ସେପଟ ହେଇଗଲା ପରେ ମୋତେ ଏପଟ ସେପଟ ସେ କରିଦେବ, ଖାଇବାକୁ ଦେବନି। ଭିତରକୁ ପଶିଯିବା, କେତେ ଭିଡ଼ ଅଛି। ହଁ, ଭିଡ଼ ଅଛି। କାଟିଦିଅ, କାଟିଦିଅ, କାଟିଦିଅ। ସଣ୍ଡେଟା ବୋଲିକି ଏତେ ଭିଡ଼, ସଣ୍ଡେ ବୋଲିକି ମୋର ଟିକେ ଭଲସେ କାଟିଦିଅ, ନହେଲେ ଘରେ ମମି ପୁରଉନି। ପୁରା ବଢ଼ିଆ ସେ କାଟିଦିଅ। ପୁରା ଗୋଟେ ନୂଆ କଟ୍ଟେ ଦେଇକି ଗୋଟେ ଅଲଗା ପ୍ରକାର ଗୋଟେ କାଟିଦିଅ। ହାଁ, ଭାଇଟା ମୋର ଭୋକ କଲାଣି, ବୋଧେ ଏଇଟା କାଟିବାକୁ ପଡ଼ିବ। ହଉ, ତମେ ଏଇଟା ଭଲସେ ମୋର ଟିକେ କାଟିଦେଲେ ଟିକେ, ନହେଲେ ମମି ଘରେ ପୁରଉନି। ବଡ଼ ବଡ଼ ଚୁଟି କରି କ'ଣ ଅବସ୍ଥା କଲୁଣି। ତାକୁ ମୁଁ ବାହାରେ ଛାଡ଼ି ଦେଇକି ଆସିଛି। ହଁ, ମୁଁ ଟୋକାକୁ ମୁଁ କହିଲି ତୁ ଥା ସେଠି। ସେ ଦୋକାନ ବାହାରେ କହିଲା ମୁଁ ଥଣ୍ଡା ପିଉଛି। ମୁଁ କହିଲି ମୁଁ ଯାଉଛି କାଟିକି ଆସେ, ସେ ତାର ଘରକୁ ପଳେଇବେ। ମୁଁ କାଟି କୁଟି ଦେଇକି ଆସେ। କଟା ସରୁ, ତାପରେ ଦେଖାଉଛି ତମମାନଙ୍କୁ। ଆଉ
କ'ଣ କ'ଣ?
କ'ଣ କରିବା ଯଦି ଉପର ବାଲାର ଦୁଆ କାମ ଦେଲା?
ଯଦି କାମ ନ ଦେଇଥାନ୍ତା, ନାଇଁ, ଯଦି କାମ ନ, ଶୁଣୁ, ମୁଁ ଏଇଠି କହିଦଉଛି, ଯଦି କାମ ନ ଦେଇଥାନ୍ତା ତ ଏଇ ଜାଗାରୁ ଆସିକି 90 ସମଥିଙ୍ଗ କ୍ରସ୍।
ଦେଲା ଯଦି? ଏବେ ସିଡ଼ି ଚଢୁଛି। ବାସ୍।
ସେଇଟା ଆଉଥରେ, ଆଉଥରେ, ଆଉଥରେ।
ପାର୍ଟି।
ଆଉଥରେ ଭାଇ, ଟିକେ ନାକୁ ରୁହ। ଆଉଥରେ ମିଲ ନାହିଁ, ମତେ ଟିକେ ଅନେଇକି। ହଁ, ଦେଇନି, ଦବ ଭଲ କି ଆଉ। ଆରେ କଣ ପିଲା ଛୁଆ ହେଲା ପରେ ଦବୁ?
ପାର୍ଟି ମୋ ଗିଫ୍ଟ ଦିଅ ଆଗେ, ଆଗେ ଗିଫ୍ଟ ଦିଅ, ତାପରେ ପାର୍ଟି ନବ।
ମିଲ ନାହିଁ, ଟିସୁ ପେପର ଦେଇଥିଲି।
ପବ୍ଲିକ ଗୋରା ହେଇଗଲେ କି?
ବହୁତ ଭଲ ଦେଖାଯାଉଛି କିନ୍ତୁ।
ଭଲ ଦେଖାହେଲେ କ'ଣ ହବ?
ଓପେ।
ରେଡି ଲାଗୁଛି ତ?
ଜେଡି।
ପବ୍ଲିକ ଓକେ ତ?
ଓକେ।
ତ ହେୟାର ପୁରା ରେଡି ହେଇଗଲା ମୋର। ମିଲନ ଆମର କାଟି ଦେଇଛନ୍ତି। ମିଲନ ନା, ମୁହଁଟା ଦେଖାଅ ନା ମ ନା ନା। ଷ୍ଟାର୍ଟିଂଠୁ ନେଇକି ଏବେ ଯାଏଁ ମୋର ସବୁବେଳେ ମୁଁ ଯେତେବେଳେ ଚୁଟି କାଟିବା ପାଇଁ ଆସେ, ମିଲନ ଭାଇ ପାଖକୁ ଆସେ। ଆଉ ଯେତେ ଭିଡ଼ ଥିଲେ ବି କାଟି ଦିଅନ୍ତି ମୋର।
ଫାଙ୍କାରେ କାଟ।
ଫାଙ୍କାରେ କାଟିକି ବଢ଼ିଆ କାଟନ୍ତି। ତମେ ତ ଦେଖୁଛ ଆଉ କ'ଣ ବନେଇଲ ନା ସଲମାନ୍ ଖାନ ନା ଶାହରୁଖ ଖାନ ନା କ'ଣ ବନେଇଲ ମତେ? ସେ ଖାଇନାହାନ୍ତି, ମୁଁ ତାଙ୍କୁ ହଇରାଣ କରିଦେଲି। ମୁଁ କହିଲି ନାଇଁ, କାଟିକି ଚୁଟି ବୋଲିକିନା। ଗାଡ଼ି ଆଣିଲ ନା, ପାର୍ଟି କାଇଁ? ମତେ ଏଇନା ବାର୍ଥଡେ ପାର୍ଟି ମାଗୁଥିଲ, ଗାଡ଼ି ପାର୍ଟି କାଇଁ? ହଁ, ଗୋଟେ ପିଲା ଗାଡ଼ି ଆଣିଲାଣି, ପାର୍ଟି କାଇଁ?
9 ମାସ।
9 ମାସ ହେଲାଣି ମାନେ 9 ଥର ପାର୍ଟି ନେବି ମୁଁ, 9 ଥର ପାର୍ଟି ନେବି।
ଏବେ ହ୍ୟାଲୋ।
ହଁ, ଚାଲ ଦୋକାନଟି ଚାଲୁନ, ଥଣ୍ଡା ଫଣ୍ଡା ପିଇବା ଚାଲ। ହଁ, ତ ଦୋକାନଟି ଚାଲ, ଆଗେ ଥଣ୍ଡା ପିଇବା, ତାପରେ ଖାଇବ। ନାଇଁ, ଚାଲ। ନା, ସେ ହେଇପାରିବନି, ଭାଇ ଆସିଛି ମାନେ ସେ ହେଇପାରିବନି। ଥଣ୍ଡା ଫଣ୍ଡା ପିଇକି ଆସ। ହଁ, କିଛି ନାହିଁ, ଆସ। ଭଲ ଲାଗୁଛି ପବ୍ଲିକ ଚୁଟି। ମମି ଟିକେ ତଳୁ କରିଦିଅ, ନହେଲେ ଏମିତି ଉଠେଇ ଆଠେଇ ଗଲେ ସେ ପୁଣି କ'ଣ କାଟି ଦେଇକି ଆସିଲୁ। ଯିବା ଯାଇକିନା ଘରେ ଯାଇକିନା ଖାଇବା, ମୋତେ ବି ଭୋକ ହେଲାଣି ଜୋରେ। ତ ଘରକୁ ଆସିକି ଖାଇକି ପୁରା ରେଡ଼ି ହେଇଗଲି। ତ ଏଇନା ଡାଇରେକ୍ଟ ଯିବା ହଲ୍ ଯିବା।
SS ଗୋଟେ ସାଙ୍ଗଟେ ସିଏ ଆସୁଛି, ଆଦି, ମୁଁ, SS ତିନି ଜଣ ଆମେ ଯିବୁ। ତ ଏବେ ଆଦିକୁ ଯାଇ ଡାଇରେକ୍ଟ ତା ଘର ପାଖରୁ ନେବାକୁ ପଡ଼ିବ, ତାକୁ ନେଇକି ଡାଇରେକ୍ଟ ସିମ୍ଫୋନି ପହଞ୍ଚିବୁ। 6ଟାରେ ଶୋ ଅଛି। ତ ଚାଲ, ଲେଟ୍ ହେଇଗଲାଣି ବହୁତ, କାହିଁକି ନା ଶୀତ ଦିନ ନା, ତ ଜଲ୍ଦି ଜଲ୍ଦି ଅନ୍ଧାର ହେଇଯାଉଛି। ମାନେ ଏବେ ବାଜିଛି 5ଟା ବାଜିଛି, ସେ ବାହାରେ ପୁରା ଅନ୍ଧାର ହେଇଗଲାଣି। ତ ଯିବା, ତାକୁ ଡାଇରେକ୍ଟ ଆଦିକୁ ନେବା, ନେଇକି ଡାଇରେକ୍ଟ ହଲ୍ ପହଞ୍ଚିବା। ଚାଲ। ମୋ ଗେଟଅପ୍ ଦେଖୁଛ, ପୁରା ନକ୍ସଲ ଗେଟଅପ୍। ଥଣ୍ଡା ଲାଗୁଛି ବାହାରେ ନା, କାନରେ ଯାଇକିନା ହାୱା ଗୁଡ଼ା ବାଜୁଛି। ଆଉ ମୋତେ ଇସୁନଫୁଲିଆ, ମୋତେ ରାତି ସାରା ମୁଁ ଶୋଇପାରେନି ଥଣ୍ଡା ହେଲେ, ମୁଣ୍ଡ ଫୁଣ୍ଡ ବିନ୍ଧିବ, ଦୁନିଆ ଯାତ୍ରା। ବୁଲେଟ୍ ନେବାନି ଆଜି, ବାଇକ୍ଟା ନେଇଯିବା। ଚାଲ, ଲେଟ୍ ହେଇଗଲାଣି ନା, ସିଏ ଅଲରେଡ଼ି ବାହାରିକି ପହଞ୍ଚିଗଲାଣି, ସିମ୍ଫୋନି ପହଞ୍ଚିଗଲାଣି SS ଯେଉଁ ସାଙ୍ଗଟା। ଆମେ ଦୁଇଟା ହିଁ ସବୁବେଳେ ଲେଟ୍ କରୁ, ମୁଁ ହିଁ ଲେଟ୍ ଖାଉଥିଲି ନା, ମମି ନଥିଲା ତ ଲେଟ୍ ହେଇଗଲା। ତ ଗାଡ଼ି ଆମେ ପାର୍କ କରିଦେଲା ସିନା, ସେ କୋଉଠି ଅଛି?
ଇଏ ବାହାରେ
ସେ ଭିତରେ ଅଛି ନା କୁଆଡ଼େ ଅଛି ବା? ତାକୁ ଏଇନା କୋଉଠି, ତାକୁ କଲ୍ ଲଗାଉନୁ, ସେଟା କଲ୍ ଲଗା, ଭିତରକୁ ଯିବା। 6ଟା ବାଜିଗଲାଣି କି?
ଅଛି।
କି ଟ୍ରାଫିକ୍ ଜାମ୍, ଫସି ଯାଇଛୁ ଯେ ଫସି ଯା ହେଇଛୁ। ସେଟା ଗୋଟେ ଫୋନ୍ ଲଗା, ସେ କୋଉ ପଟେ ଅଛି? ଏଇ ଆମର ପାର୍କିଂ ଏପଟେ ଅଛି ନା ସେ ସେପଟେ ଅଛି? ଗୋଟେ ଫୋନ୍ ଲଗା। ଟିକେଟ୍ ଅନଲାଇନ୍ କାଟିନୁ ନା ଅଫଲାଇନ୍ ଟିକେଟ୍ କାଟିବୁ? ଏଇନା ଟେନସନ୍, ଏଇନା ଟିକେଟ୍ ମିଳିବ କି ନାହିଁ। ଅନଲାଇନ୍ ଦେଖଉଥିଲା ନାହିଁ ବୋଲି ଦେଖଉଥିଲା ନା?
ଅନଲାଇନ୍ ଅଛି ସେ ଦେଖଉନଥିଲା, ଶୋ।
ଦେଖିବା, ଚାଲ ଭିତରକୁ ଚାଲ। ଆଗେ ସେ ଟୋକାକୁ ମୁଁ ଖୋଜି ସାରେ କୋଉଠି ଅଛି। ସେ ଟୋକାକୁ ମୁଁ କହୁଛି କି ଭିତରକୁ ବସ ବୋଲିକିନା, ସେ ଟୋକା ଗୋଟେ ସେପଟେ ବୁଲୁଛି। ମଣିଷ ହବନି ନା ତୁ ନ ତୁ ଗାଁକୁ ଯା ରେ, ତୁ ଗାଁକୁ ଯା ରେ, ତୁ ଗାଁକୁ ଯା। ମୁଁ ତାକୁ କହୁଛି ସେତେବେଳେ ଭିତରେ ବସେ ସେପଟେ।
ଆରେ ମୁଁ କେମିତି ଆଇଲି?
ସେ ବାହାରେ ହଲ୍ଟିଂ ମାରୁଛି।
ଓକେ, ତ ଫାଇନାଲି ଆସୁ ଆସୁ।
ସେ ତା ଷ୍ଟାର୍ଟ କରିଦେଲା ତାର ହିନ୍ଦୀରେ, ଏଇନା ବକ୍ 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 କରିବ। ଆବେ ଟିକେଟ୍ ମିଳିବ କି ନାହିଁ ଚାଲ। ସେଠି ନାଲି ନାଲି ଦେଖୁଥିଲା, ସେଠି କ'ଣ ନାହିଁ ଟିକେଟ୍? ହଁ, पता है सब, तेरे को पता है, ସବୁ ଶଳା ଜାଣିଛି। ଆଉ ଗୋଟେ ଦେଖୁନୁ, ନକ୍ସଲକୁ ଦେଖୁନୁ କ'ଣ।
भाई, तू ऐसे टेररिस्ट होके कैसे?
ହଁ, ତୁ ପାଗଳ କରିବ ତତେ ସିଏ ନା, ହିନ୍ଦୀରେ ପାଗଳ କରିବ। ହଁ, ଆଜି କିଣିକି ଆଣିଛି ଟୋକା ଆଉ। ଏ ମୁଁ ଫିଲ୍ମ ଦେଖିପାରିବି ତ? ମୋତେ ଟିକେଟ୍ ଫିକେଟ୍ ମିଳିବ ତ?
हाँ, मिलेगा मिलेगा, क्यों नहीं मिलेगा?
आज नहीं है, आज चार्ज भी है और स्टोरेज भी है। ଆଉ ଗୋଟେ ଥର ବ୍ଲଗ୍ କରୁଥିଲି, ମୋର ଚାର୍ଜ ନଥିଲା, 4 ନା 5% ଥିଲା। ତାପରେ ଆଇଫୋନ୍ର ଷ୍ଟୋରେଜ୍ ପ୍ରୋବ୍ଲେମ୍ ବାହାରିଲା, ମୁଁ କରିପାରିଲିନି। ସବୁବେଳେ ସେ ଗୋଟାଏ ଜିନିଷ ସେ ସବୁ ବ୍ଲଗ୍ରେ କହିବ ଯେତେବେଳେ ମୋତେ ଦେଖା ହବ। ମହାରାଣୀ, ଟିକେଟଟା ମିଳିଯିବା ଦରକାର। ଯଦି ମୁଁ ଫିଲ୍ମ ନ ଦେଖିପାରିଲି ତାହେଲେ ଏରି ମୁଣ୍ଡ ଆଗେ ଫଟେଇବି। ହଁ ହଁ, ତ ନ କଣ ଖେଳ ଅଟୋରେ ଆସୁଛି ଟୁଙ୍ଗୁରୁ ବଳ। ଓହୋ, ଆଉ ତୋତେ କ'ଣ ଲାଗୁଛି, ଟିକେଟ୍ ମିଳିବ ନା ନାହିଁ?
ମତେ କାଇଁ ଆଶା ଭରସା ଲାଗୁନି।
ଏମିତି କ'ଣ କହୁଛୁ ବେ? ଆବେ ଇଏ କ'ଣ ଏମିତି କହୁଛି, ଆଶା ଭରସା ନାହିଁ। ଆଇଛି ମାନେ ମୁଁ ପ୍ରତୀକ୍ଷା ମୁଭି ଦେଖିକି ଯିବି। ମୁଁ ଟ୍ରେଲରଟା ଦେଖିଲି, ନଙ୍ଗା ଲାଗିଲା ମୋତେ, ମୁଁ ଦେଖିକି ଯିବି। ଆଉ ଦେଖିବା, ଚାଲ ଟିକେଟ୍ କଥାଟା ଆଗେ ବୁଝିଦିଏ, ତାପରେ କଥା ହଉଛି। ଟିକେଟ୍ ମିଳିଗଲା, କିନ୍ତୁ ଦି ଜଣ ଆମେ ସାଙ୍ଗରେ ବସିବୁ, ଏ ନଣ୍ଡା ବସିବ ତଳେ, ଏକା ବସିବ। ଆଉ ମୁଁ ଟିକେଟଟା ଦେଖେଇ OTP, ମାନେ ମୋ ମେସେଜକୁ ଆସିଛି ନା, ତ ମୁଁ ଦେଖେଇ ଟିକେଟଟା, ତାପରେ କଥା ହଉଛି। ଏତେ ଫାଙ୍କା ଅଛି କ'ଣ? ତାକୁ ଗୋଟେ ବସେଇଦେଲେ ତଳେ ଗୋଟେ, ସେ ଗୋଟେ ବସିବ। ଭାଇ, ସେ କୋଣରେ ବସିଛି ଯାଇକିନା। ଓ ହେଇ ନଣ୍ଡା କୋଣରେ ବସିଛି ଯାଇକିନା। ନାଇଁ ର, ଏତେ ସାରା ସିଟ୍ ଫାଙ୍କା ପଡ଼ିଛି ଏଠି, କେତେ ସିଟ୍ ଫାଙ୍କା ପଡ଼ିଛି, ଆଗରେ ଫାଙ୍କା ପଡ଼ିଛି, କିନ୍ତୁ ସେ କମିଟେଡ୍ ପିଲା ନା, ମାଣ୍ଡୁ ଅଛି ନା ତାର, ତ ସେଥିପାଇଁ ତାକୁ ଆଗରେ ରଖିଲେ। ଆମେ କେହି ନାହାନ୍ତି। ହଁ, ମୁଁ ଦେଖିଥିଲି, ସେ ଆଗରେ ବସିଛି। ଆମ ଦି ଜଣଙ୍କର ମାଣ୍ଡୁ ଫାଣ୍ଡୁ ନାହିଁ, ଆମ ଦି ଜଣ ଦି ଭାଇ ବସିକି ଏଇଟା ମଜା ନେବୁ ଏଇନା।
ସବୁଠୁ ଖରାପ ଟାଇମ୍ ଚାଲିଥିବ ନା, ସେବେ ତମ ସହ ସବୁଠୁ ବେଶୀ ଖରାପ ହବ। ଯୋଉଦିନ ସବୁଠୁ ବଡ଼ ଇଣ୍ଟରଭ୍ୟୁ ଥିବ ସେଇଦିନ ବର୍ଷା ହବ, ଆଉ ଯୋଉଦିନ ସବୁଠୁ ବେଶୀ କାମ ଥିବ ସେଦିନ କରେଣ୍ଟ ପଳେଇବ। କାହା ସହ କିଛି ଭଲ ହୁଏନି, ବାସ୍ ଟିକେ ଅଧିକା ଖରାପ କି କମ୍ ଖରାପ। ଆଉ ଏଇ ପଏଣ୍ଟରେ ମୋ ପ୍ରୋବ୍ଲେମ ତମ ପ୍ରୋବ୍ଲେମଠୁ ଅଧିକା, that's ଇଟ୍।
ସଞ୍ଜୟ, ତମ ବାଇକଟା ଷ୍ଟାର୍ଟ ହଉନି ବୋଲି ତମେ ଏତେ ଚିଡ଼ଚିଡ଼ ହବ?
ତ ଇଣ୍ଟରଭାଲ ହେଇଗଲା, ଏଇନା ଟିକେ ବାହାରକୁ ଆସି, ଭୋକ ହେଲାଣି ଜବର।
ଆଲାଉ ନାହିଁ।
ହାଁ?
ମନା କରିଥିଲା ଭିଡ଼ିଓ।
କ'ଣ ଆଲାଉ ନାହିଁ?
ଭିଡ଼ିଓ ଆଲାଉ ନାହିଁ।
ଭିଡ଼ିଓ ଆଲାଉ ନାହିଁ? ହଁ, ହଲ୍ରେ ତମେ ଭିଡ଼ିଓ କରିପାରିବ, କ'ଣ ଆଲାଉ ନାହିଁ? ତୁ ଆମେ ଆମର ଦେଖିଲୁ ଯାଇକି।
ବେଳେ ବେଳେ ତ ଇଚ୍ଛା ହୁଏ ଯେ ପିଲାଦିନ ଭଳିଆ ସ୍କୁଟରରେ ବସିକି ପୁଣି ଥରେ। ସଞ୍ଜୁ, ସଞ୍ଜୁ, ମୋ ଭାଇଟା ପରା, ତୁ ଏମିତି ଭାଗି ପଡନା।
ତ ଫିଲ୍ମ ସରିଗଲା, ଆଉ ଫିଲ୍ମ ବହୁତ ଇମୋସନାଲ ଫିଲ୍ମ ଥିଲା, ସତରେ ବହୁତ ହାର୍ଟ ଟଚିଂ ଫିଲ୍ମ ଥିଲା। ମଜା ଆସିଗଲା ଫିଲ୍ମ ଦେଖିକିନା। ଆଉ ସିଏ ତ କାନ୍ଦିଛି, ଆଉ କିଛି ପୁରୁଣା ମେମୋରିଜ ତାକୁ ମନେ ପଡ଼ିଗଲା। ତ ସେ ଫିଲ୍ମ ସତରେ ବହୁତ ହାର୍ଟ ଟଚିଂ ଥିଲା ଆଉ ବହୁତ ବହୁତ ସୁନ୍ଦର କାହାଣୀ ଅଛି, ମଜା ଲାଗିଲା କିନ୍ତୁ ନା? କେମିତି ଲାଗିଲା କିରେ ପିକ୍ଚର, କେମିତି ଲାଗିଲା?
ମସ୍ତ, ପୁରା ମସ୍ତ। ମାନେ ଏଇଠୁ ଟିକେ ଟିକେ ଆବାଜ ଆସୁଥାଏ, ଏଇଠୁ ଆବାଜ ଆସୁଥାଏ, ଏଇଠୁ ବାଣୀ
ପୁରା ଇମୋସନାଲ, ବହୁତ ଇମୋସନାଲ ମୁଭି ଥିଲା। ମାନେ ଆମରି ଭଳିଆ ଏଜ୍ର ପିଲାମାନଙ୍କ ପାଇଁ, ମାନେ ଚାକିରି କରିବା ଆଉ ଗଭର୍ଣ୍ଣମେଣ୍ଟ ଜବ୍, ମାନେ ବହୁତ କିଛି ଦେଖିଛନ୍ତି ସେ ପିକ୍ଚରରେ। ବହୁତ ଭଲ ଲାଗିଲା ପିକ୍ଚରଟା। ଆଉ ସତରେ ଏମିତି ପିକ୍ଚର ହବା ଦରକାର। ଆଉ ଭୋକ ସମ୍ଭାଳି ହେଲାନି, ପଳେଇ ଆସିଲୁ ଏଠି ଖାଇବା ପାଇଁ ପଳେଇ ଆସିଲୁ।
ଭାଇ, ଭୋକ ଏତେ ପେଟରେ।
ମାନେ ସେଇଠି ଆମେ ଖାଇଥାନ୍ତୁ, ସେ 600 ଟଙ୍କା ଆମର ଖାଲି ଖାଇବା ପଳେଇଥାନ୍ତା। ପଇସା ନାହିଁ ଏତେ 600 ଟଙ୍କା ଦେଇ ଖାଇବା ପାଇଁ।
ଆମର ଏଠି 100 200 ଭିତରେ କାମ ସରିବ।
ଏଇଠି ଆମର 200 ଟଙ୍କା ଭିତରେ କାମ ରେଡ଼ି, ଖାଇ ପିଇକି ପୁରା ପେଟେ ଖାଇକି ଯିବୁ। ରାତିରେ ଡିନର କରିବୁ ନା। ସେ ଯୋଉ ରେଟ୍ କହିଲା 600 ଟଙ୍କା, ମୁଁ କହିଲି ଡିନର କରିକି ଯିବୁ ବୋଧେ, ଆମେ 600 ଟଙ୍କା ଆଣିବୁ।
ତାଠୁ ଭଲ ରେଷ୍ଟୁରାଣ୍ଟରେ ଖାଇଦେବି ଯାଇକି, ନହେଲେ ଢାବାରେ ଖାଇ ଦେଇଥାନ୍ତି।
ସତ କଥା, ସତ କଥା। ଆମେ ଫିଲ୍ମ ଦେଖିବା ପାଇଁ ଯାଇଛୁ ନା ଆମେ ଡିନର କରିବା ପାଇଁ ଯାଇଛୁ? 600 ଟଙ୍କା ଗୋଟେ ଖାଇବା।
100 ଟଙ୍କା ପଇଲେ ଢାବାରେ ନାନ, 100 ଟଙ୍କା ପକେଇଲେ ଢାବାରେ ନାନକୁ ଚିକେନ କଥା ହେଇଯାଇଥାନ୍ତା।
ନାଇଁ, ପଇସା ନାହିଁ ମୋ 600 ଟଙ୍କା। ନାନକୁ ଚିକେନ ରେଡ଼ି। ଆଉ କ'ଣ କେତେବେଳେ ଆସିବ, କ'ଣ ଭୋକ ହେଲାଣି ବା। ଆମର ଏଠି ରେଡ଼ି ହେଉଛି, ଆସିଗଲେ ଖାଇ ଦେଇକି ତାପରେ ଟିକେ ଯିବା, ଟିକେ ବଢ଼ିଆ ଚା ପିଆ ଦେଇକି। ଆମର ଚାଉମିନ ଆସିଗଲା। ଆଉ ତୁ କ'ଣ ଅର୍ଡ଼ର କରୁଛୁ କିରେ?
ରୋଲ।
ରୋଲ୍ ଖାଇବ ସେ। ରୋଲ୍ ଖାଇବ, ତାର ଆସିବ ରୋଲ୍ ଲେଟ୍ରେ।
ଆରାମ ସେ ଖାଅ।
ଆମେ ଆଗେ ଟିକେ ଚାଉମିନ ଟିକେ ଗିଫ୍ଟ ଦଉ, ତାପରେ ଯାଇକିନା କଥାବାର୍ତ୍ତା। ଭୋକ ସମ୍ଭାଳି ହବନି ନା। ଫଟୋ ଉଠେଇବା ଗୁଣଟା ଯିବନି ନା। ଗୋଟେ ଗୋଟେ ପିଲା ସତ କଥା, ମାନେ ଏଇଟା ଝିଅମାନଙ୍କ ପାଖରେ ବେଶୀ ଅଛି, ଆମ ପୁଅମାନଙ୍କ ପାଖରେ ନାହିଁ। ୟାର କୋଉଦିନଠୁ ସେ ଦୋଷ ବାହାରିଲାଣି, ସ୍ନାପ୍ ଦୋଷ ଅଛି କି ତୋର?
ସ୍ନାପଚାଟ ସେଦିନ ଆମେ ୟୁଜ୍ କରୁନୁ।
ଗୋଟେ ଗୋଟେ ପିଲା ଅଛନ୍ତି, ସେ ସ୍ନାପ୍ ପଠେଇବେ, ଗଲା ମାରୁଛ କେମିତି, ସେ ଯାହା ପାଇଲେ ଫଟୋ ଖିଚି ଖିଚି ପଠେଇବେ, ସ୍ନାପ୍ ଫୁଲ୍ କରିଦେବେ ପୁରା। ଖାଇଦେ ରୋ, ତାପରେ କଥା ଭୋକ ଜବର। ଖାଇଦେ, ବଢ଼ିଆ ଲାଗୁଛି, ଖାଇଦେ। ତ ଫିଲ୍ମ ଦେଖା ସରିଗଲା, ଆଉ ଆମର ଚା ପିଆ ପିଇ ସରିଗଲା, ଖିଆ ପିଇ ସରିଗଲା, ଏଇନା ଘରକୁ ଯିବା।
ଆଉ ଘରକୁ ମୁଡ଼କି ବି ପାର୍ସଲ ମୋର ଯାଉଛି।
ଆକ୍ଚୁଆଲି ଆମେ ଯାଇଥାନ୍ତୁ ABC ଚା ଯାଇଥାନ୍ତୁ, କିନ୍ତୁ 10ଟା ବାଜିଲାଣି, ଆମେ ଯାଇକି ସେଠୁ ଫେରି ପାରିବୁନି, ଲେଟ୍ ହେଇଯିବ। ସେ ବି ବନ୍ଦ ବାନ୍ଦ କରିକି ପଳେଇବ, ସେ ବିଚାରା ଆମ ପାଇଁ ହଇରାଣ ହେଇଯିବ।
ପୁଣି ଶୀତ ଦିନ, କାହିଁ ଏତେ ରିସ୍କ ନେବେ ଭାଇ?
କହିବ ଇଏ ଦୁଇଟା ଚା ପିଇବେ ବୋଲି ମୁଁ ଗୋଟେ ଏଡ଼େ ବଡ଼ କ୍ୟାଫେଟାକୁ ମୁଁ ଖୋଲିକି ରଖିବି ତମ ପାଇଁ ନା, ତମେ ଗୋଟେ ଆଇଛ ନା। ମମି ଫୋନ୍ କରିବ, କହିବ ବାର ବାର ଫୋନ୍ କରିବ, କିଏ ସମ୍ଭାଳିବ, ଘରକୁ ପଳେଇ ଯିବାଟା ସବୁଠୁ ବେଷ୍ଟ। ଥଣ୍ଡା, ତାପରେ ସିଏ ପୁଣି ଯିବ ପୁଣି ତା ଘରକୁ।
ସବୁ
ମୁଁ ତ ମୋ ଘର ପାଖରେ ବସିଛି, ଡେଇଁ ପଡ଼ିଲେ ମୋ ଘର ପଟୁ ପଳେଇବି। ଏ ମୋ ଘର ଏଇପଟେ ଡେଇଁ ପଡ଼ିଲେ ପଳେଇବି। ଆଉ ସେ ତାର ଘରକୁ ଯିବ ବିଚାରାଟି। ଆଉ ସପୋର୍ଟ କର, ସପୋର୍ଟ କର, ଚ୍ୟାନେଲ୍ ଦେଇଦେବି ମୁଁ ଯାଇକିନା। ସବସ୍କ୍ରାଇବ୍ ସମସ୍ତେ କରିବ, ଯେଉଁମାନେ ବି ମୋତେ ଭଲ ପାଉଛ, ମୋ ଅଡ଼ିଏନ୍ସ ସପୋର୍ଟ କରିବ ଯାଇକିନା, ମୋ ଭାଇ ବାବା ହାର୍ଟ ସପୋର୍ଟ କରିବ ତାକୁ ଯାଇକିନା।
ସେଇ ଖୁସିରେ ଯିଏ ଦେଖାହବ ଯୋଉଦିନ, ତାକୁ କିଛି ଟ୍ରିଟ୍ ମିଳିବ, 5 ଟଙ୍କା ଚକୋଲେଟ୍ ହଉ କି ମୁଡ଼କି ହଉ।
ଆଉ ତାର ଜଲ୍ଦି ଜଲ୍ଦି ଯାଇକିନା ତା ଚ୍ୟାନେଲ୍ ସବସ୍କ୍ରାଇବ୍ କର। 1Kରେ ସବସ୍କ୍ରାଇବର ମାନଙ୍କ ପାଇଁ ସେ ବହୁତ ଭଲ ଗିଭ୍ ଆୱେ ରଖିଛି, ଗୋଟେ ବହୁତ ବଢ଼ିଆ ଜିନିଷ ଦେବ, ତମମାନଙ୍କର କାମ ଆସିବ। ତମମାନେ ବ୍ଲଗିଂ କରୁଛ, କିଛି ବି କରୁଛ, ତମମାନଙ୍କ ଟାଇପ୍ର ହିଁ କିଛି ଜିନିଷ ଦେବ ଯେଉଁଥିରେ ତମକୁ ହେଲ୍ପ ମିଳିବ କିଛି ଆଗକୁ ବଢ଼ିବା ପାଇଁ। ଓକେ, ତ ମୋ ପାଇଁ ସବସ୍କ୍ରାଇବ୍ ଟିକେ କରିଦେବ ଯାଇକିନା, ଭାଇର ଗୋଟେ ଇଜ୍ଜତ କା ସୱାଲ ହେ, ସବସ୍କ୍ରାଇବ୍ କରିବ ଯାଇକିନା ପ୍ଲିଜ୍।
ପ୍ଲିଜ ଭାଇ, ସବସ୍କ୍ରାଇବ କର।
ରିକ୍ୱେଷ୍ଟ ମୁଁ କରେନି, ମୁଁ ଜାଣିଛି ମୋ ପବ୍ଲିକ୍ ରିକ୍ୱେଷ୍ଟ କରିବା ପୂର୍ବରୁ ହିଁ ଶୁଣି ଦିଅନ୍ତି ସବୁ, ତ ଆଜି ଟିକେ ରିକ୍ୱେଷ୍ଟ କରିଦେଉଛି, ସବସ୍କ୍ରାଇବ୍ କରିଦେବ ଯାଇକିନା, ହେଲା।
ବେସିକାଲି
କାହିଁକିନା ତମ ଭାଇକୁ ଯାହା ବି ଦେଖୁଛ ନା ୟୁଟ୍ୟୁବରେ, ଷ୍ଟାର୍ଟିଂରୁ ନେଇକି ମୋ ଚ୍ୟାନେଲ୍ ବନେଇକି ଦେଇଛି ଏବେ ଯାଏଁ, ମାନେ ଗୁଗଲରେ ସବୁ କିଛି ଜାଣିନି, ଚ୍ୟାନେଲ୍ ମୁଁ ଅପଲୋଡ଼ କରିବା ଜାଣିନଥିଲି, କେମିତି ଅପଲୋଡ଼ ହୁଏ କ'ଣ ହୁଏ ସବୁ ମୋତେ ଶିଖଉଛି ବସି ବସିକିନା। ଯେମିତି ସାର୍ ବସି କ୍ଲାସ୍ ରୁମ୍ରେ ଶିଖାନ୍ତିନି କି ୟା ପରେ ଏଇଟା, ଅ ପରେ ଆ, ଇଏ ମୋତେ ଶିଖଉଛି ସେ ବସି। ୟୁଟ୍ୟୁବ୍ ଗୁରୁ ଗୋଟେ କହିବାକୁ ଗଲେ ମୋର। ମୁଁ ବୋକା କିଛି ଜାଣିନି ହେଲା ଏବେ ଯାଏଁ। ମନିଟାଇଜେସନ୍ ମୋର ଲାଗିଯାଇଛି, କହିନଥିଲି, କହିଦେଲି, ମନିଟାଇଜେସନ୍ ଲାଗିଯାଇଛି କିନ୍ତୁ ପେମେଣ୍ଟ କିଛି ଆସିନି। ତ ତା ପ୍ରୋସେସ୍ ବି ବହୁତ ଲମ୍ବା, ଯିଏ ୟୁଟ୍ୟୁବ୍ କରୁଛି ସିଏ ଜାଣିଛି ତା ପ୍ରୋସେସ୍ କେତେ କ'ଣ ଲମ୍ବା। ତ ମୋତେ ଶିଖଉଛି ବସି ବସି ଗୋଟେ ଗୋଟେ ଶିଖଉଛି, ଚାଲୁ ଆସିବ ପଇସା ପତ୍ର, ଯେଉଁଦିନ ଆସିବ ସେଦିନ ମୁଁ ଜଣେଇବି କ'ଣ କ'ଣ କରିବୁ ସେ ପଇସାର, ହେଲା।
ତାପରେ ତେହେଲକା ମଚିବ, ତେହେଲକା, ୟୁଟ୍ୟୁବରେ ତେହେଲକା ମଚିବ ସତ।
ଜଲ୍ଦି ଜଲ୍ଦି ସେ ଭାଇର ବି 10K subscriber ତମମାନଙ୍କ ଉପରେ ଲଗେଇ ଦିଅ। ଭାଇ ଗୀତ ଟିକେ ବଜାନି ପ୍ଲିଜ୍, ମୋ କପିରାଇଟ୍ ପଡ଼ିଯିବ, ପ୍ଲିଜ୍ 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 please. ହାତ ଯୋଡ଼ି ଦେଲାଣି ସେ କପିରାଇଟ୍କୁ ପ୍ରବଳ ଡର, କି କାଟିବ ଯାଇକିନା ସେ କପିରାଇଟ୍।
ଭାଇ, କପିରାଇଟ୍ ବାଜିବ ମାନେ ଇଜ୍ଜତ କା ସୱାଲ ହେ।
ସିଏ ହିନ୍ଦୀରେ ବ୍ଲଗିଂ କରୁଛି କାହିଁକିନା ତାକୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାର ଅଛି ବାହାରେ, ତ ଯୋଉଟା ଭଲ ଜିନିଷ, ସମସ୍ତେ ତ ଓଡ଼ିଆ କରୁଛନ୍ତି।
ଆକ୍ଚୁଆଲି ଶୁଣ ଶୁଣ, ସମସ୍ତଙ୍କୁ କହୁଛି ମୁଁ ଆକ୍ଚୁଆଲି ମକସଦଟା କାହିଁ ମୋର ହେଲା, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ। ଯେତେ ୱେଷ୍ଟ ବେଙ୍ଗଲ ହଉ, ଉତ୍ତରାଖଣ୍ଡ ହଉ, ଦିଲ୍ଲୀ ହଉ, ମୁମ୍ବାଇ ହଉ, ସମସ୍ତେ ତାଙ୍କର ରିପ୍ରେଜେଣ୍ଟ କରୁଛନ୍ତି କି ହଁ ଆମ ଷ୍ଟେଟ୍ ଓ ତାଙ୍କ ଲାଙ୍ଗୁଏଜ ଅଛି। ଦିଲ୍ଲୀର ପଞ୍ଜାବୀ ଲାଙ୍ଗୁଏଜ ରହିଗଲା, କୋଲକାତାର ବେଙ୍ଗଲୀ ଲାଙ୍ଗୁଏଜ ରହିଗଲା, ୟୁକେର ତାଙ୍କ ଲାଙ୍ଗୁଏଜ ଅଲଗା, ସମସ୍ତ ଲାଙ୍ଗୁଏଜ ଅଲଗା।
ବେଙ୍ଗଲୀ ରହିଲା।
ଫିର୍ ବି ସେମାନେ ହିନ୍ଦୀରେ କରିକି ତାଙ୍କ ଷ୍ଟେଟ୍କୁ ସମସ୍ତେ ରିପ୍ରେଜେଣ୍ଟ କରୁଛନ୍ତି। ଭାଇ, ରିଲ୍ ଦେଖ ତମମାନେ, ତାଙ୍କର ୟୁଟ୍ୟୁବ ଭିଡ଼ିଓ ଦେଖ, ସୌରଭ ଯୋଶୀକି ଦେଖ ତମମାନେ, କି ମୁମ୍ବାଇ ବେଗର ନିଖିଲ ଦେଖ, ଜେଏସ୍ ଫିଲ୍ମ ଦେଖ, ସମସ୍ତଙ୍କୁ ଦେଖ, ସମସ୍ତେ ତାଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି।
କିନ୍ତୁ ଆମ ଓଡ଼ିଶାର ଲାଙ୍ଗୁଏଜ ଓଡ଼ିଆଟା, ମାନେ ମୁଁ ସେଇଟା ଜାଣିପାରୁନି।
ଓଡ଼ିଶାର ସେମିତି କେହି
ମୁଁ ଦେଖୁଥିଲି ଗୋଟେ ଭିଡ଼ିଓ, ମାନେ ଓଡ଼ିଶାରେ କୋଉ ଲାଙ୍ଗୁଏଜ, ସେମାନେ କହୁଛନ୍ତି ହିନ୍ଦୀ, ଇଂଲିଶ, ଓଡ଼ିଶାର ଲାଙ୍ଗୁଏଜ ହେଉଛି ଇଂଲିଶ। ସେ ଜିନିଷଟା ବହୁତ ଖରାପ ଲାଗିଲା।
ତ ସେଇ ଯୋଗୁଁ ଆକ୍ଚୁଆଲି ସେଇ ଯୋଗୁଁ ମକସଦଟା ନେଲି। ଭଲେ ହିଁ ଯିଏ ଓଡ଼ିଆରେ କହୁଛି, ହଁ ଭାଇ ମୁଁ ଓଡ଼ିଆରେ କଥା ହେଇଛି, କିଛି ନାହିଁ, କିନ୍ତୁ ମତେ ମୋ ଚ୍ୟାନେଲଟାକୁ ହିନ୍ଦୀରେ ରଖିବାର ଅଛି।
ଆମେ ହିନ୍ଦୀ ଚ୍ୟାନେଲରେ ଆମେ ହିନ୍ଦୀ ଫିଲ୍ମ ଦେଖିପାରୁଛେ, ତ ଆମେ ହିନ୍ଦୀର ବ୍ଲଗ୍ଟା ଦେଖିପାରିବାନି? ଆମେ ଏତେ ଜଣ ହିନ୍ଦୀ ୟୁଟ୍ୟୁବରକୁ ଦେଖୁଛନ୍ତି, କ୍ୟାରି ହେଇଗଲା, କେତେ କ'ଣ ହେଇଗଲା ଦେଖୁଛନ୍ତି ଆମେ, ଆମେ କ'ଣ ହିନ୍ଦୀ ବ୍ଲଗିଂ ଦେଖିପାରିବାନି? ଟ୍ରାଏ କରୁଛି ଗୋଟେ ମଣିଷ, ଟ୍ରାଏ କରୁଛି, ତ ତାକୁ ଆମେ ସପୋର୍ଟ କରିବା କଥା। ଆମରି ଲାଙ୍ଗୁଏଜ ଏଇଟା, ତ ଆମେ ଚାହୁଁଛୁ ଆମ ଓଡ଼ିଶାଟା ବାହାରେ ରିପ୍ରେଜେଣ୍ଟ ହଉ, ତ ସପୋର୍ଟ କରିବ ମୋ ଭାଇକୁ।
ଦରକାର ଆଉ କିଛି ନାହିଁ ଭାଇ।
ସପୋର୍ଟ କରିବ। ହାର୍ଟ ସପୋର୍ଟ।
ଯେତେ ସପୋର୍ଟ କରିବ, ଯେତେ ସପୋର୍ଟ କରିବ, ଆପଣଙ୍କ ପାଇଁ ହିଁ ଆମେ ଅଛୁ। ଆଉ ଇଏ ବି ମୋ ଭାଇ ଯାହା ଅଛି ଆପଣଙ୍କ ପାଇଁ ହିଁ କେବଳ ଅଛି।
Entertain ସେମିତି ଆମେ କରୁଛୁ।
ମୁଁ ବି ଯାହା ରହିବି ଆପଣଙ୍କ ପାଇଁ ହିଁ ରହିବି, ଆଉ କିଛି ନାହିଁ।
ସବୁବେଳେ।
ଖାଲି ଟିକେ ସପୋର୍ଟ ଦରକାର, ନହେଲେ ଭାଇ ଆଉ କିଛି ନାହିଁ।
ଖାଲି ତମମାନଙ୍କ ଟିକେ ବୁଷ୍ଟ ଦରକାର, ବାକି ସିଏ ତ ରକେଟ୍ ହେଇଯିବ ନା କ'ଣ? ଲେଟ୍ ହେଇଗଲାଣି, ବାହାରିବା ଘରକୁ ବାହାରିବା। ତୁ ବି ବାହାରେ ଘରକୁ।
ଆଉ ସେ ଘରକୁ ଗଲେ ମୁଡ଼କି ଖାଇବାର ଅଛି।
ଥଣ୍ଡା। ସେ ମୁଡ଼କି ଗୋଟେ ପାର୍ସଲ କରିନି ପଳେଇଛି। ଆଶା କରୁଛି ଏ ବ୍ଲଗ୍ଟା ତମମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ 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 ବି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଦେଖା ହବ ତମମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.
Tata.